ଦର୍ଶକ ବନ୍ଧୁମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ଭାରତକୁ ଘାରିଛି କି ବ୍ଲାକ୍ କ୍ୟାପ୍ ଭୟ? ତ 20 ବର୍ଷରେ ହାସଲ କରିପାରି ନାହିଁ ଗୋଟିଏ ବି ବିଜୟ। ଗତ 2 ଦଶନ୍ଧି ମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଭାରତ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି। ଗତ 20 ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ଥରେ ମଧ୍ୟ ନ୍ୟୁଜିଲାଣ୍ଡକୁ ପରାସ୍ତ କରିପାରିନାହିଁ। ଏହି ଅବଧି ମଧ୍ୟରେ ଟିମ୍ ଇଣ୍ଡିଆକୁ କ୍ରିକେଟର ତିନିଟି ଫର୍ମାଟରେ ନ୍ୟୁଜିଲାଣ୍ଡ ଦଳଠୁ ପ୍ରତିଥର ପରାସ୍ତ ହେବାକୁ ପଡ଼ିଛି। ଶେଷ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ବା ବିଶ୍ୱକପ୍ 2003ରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଥିଲା। ତ ସୌରଭ ଗାଙ୍ଗୁଲିଙ୍କ ଅଧୀନରେ ସେଞ୍ଚୁରିଆନରେ ଭାରତ 7 ୱିକେଟରେ ଜିତିଥିଲା ନ୍ୟୁଜିଲାଣ୍ଡ ଠାରୁ। ସେବେଠାରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ନ୍ୟୁଜିଲାଣ୍ଡ ପାଞ୍ଚ ଥର ସଂଘର୍ଷ କରିଥିଲେ ମଧ୍ୟ ପ୍ରତିଥର ନ୍ୟୁଜିଲାଣ୍ଡ ଦଳ ହିଁ ଜିତିଛି। ତ ଦେଖିବା ଇତିହାସ କ'ଣ କହୁଛି। ତ ଟି20 ବିଶ୍ୱକପ୍ 2007ରେ ପ୍ରଥମ ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ପ୍ରଥମ ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଥିଲା। ପ୍ରଥମ ବ୍ୟାଟିଂ କରିଥିଲା ନ୍ୟୁଜିଲାଣ୍ଡ ଦଳ ଆଉ 190 ରନ୍ ସଂଗ୍ରହ କରିଥିଲା। ଏହା ଉତ୍ତରରେ ଭାରତୀୟ ଦଳ ମାତ୍ର 180 ରନ୍ ସ୍କୋର କରିପାରିଥିଲେ। ତାପରେ ହେଉଛି ଟି20 ବିଶ୍ୱକପ୍ 2016। ଏଥର ଭାରତ ନିଜ ଘରେ ନ୍ୟୁଜିଲାଣ୍ଡ ହାତରେ ଏକ ପରାଜୟ ବରଣ କରିଥିଲା। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଦଳ ମାତ୍ର 126 ରନ୍ ସ୍କୋର କରିପାରିଥିଲେ, କିନ୍ତୁ ଟିମ୍ ଇଣ୍ଡିଆ ମାତ୍ର 79 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ତାପରେ ହେଉଛି ବିଶ୍ୱକପ୍ 2019ର ସେମିଫାଇନାଲ। ତ ଗତ ଦିନିକିଆ ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ତ ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ନ୍ୟୁଜିଲାଣ୍ଡ 239 ରନ୍ ସଂଗ୍ରହ କରିଥିଲା। ତ ଏହା ଉତ୍ତରରେ ଟିମ୍ ଇଣ୍ଡିଆ ମାତ୍ର 221 ରନ୍ ସ୍କୋର କରିପାରିଥିଲା ଆଉ ସେମିଫାଇନାଲରେ ପରାସ୍ତ ହୋଇ ନକଆଉଟ୍ ହୋଇଯାଇଥିଲା। ତାପରେ ହେଉଛି ଟି20 ବିଶ୍ୱକପ୍ 2020। ଏହି ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ପାଇଁ ଏକ ଡୁ କିମ୍ବା ଡାଏ ସିଚୁଏସନ୍ ଥିଲା, କିନ୍ତୁ ଏଠାରେ ନ୍ୟୁଜିଲାଣ୍ଡ ବୋଲରମାନେ ଭାରତକୁ ମାତ୍ର 110 ରନ୍ରେ ସୀମିତ ରଖିଥିଲେ ଆଉ 111 ରନ୍ ଲକ୍ଷ୍ୟ ହାସଲ କରିବାକୁ ନ୍ୟୁଜିଲାଣ୍ଡ ଦଳ ମାତ୍ର 14.3 ଓଭରରେ କରିଦେଇଥିଲେ। ଏହି ମ୍ୟାଚ୍ରେ ପରାଜୟ ସହିତ ଭାରତୀୟ ଦଳ ବିଶ୍ୱକପ୍ରୁ ବାଦ୍ ପଡ଼ିଥିଲା। ତ ଏହିଭଳି କିଛି ଇତିହାସ ରହିଛି ନ୍ୟୁଜିଲାଣ୍ଡ ବିପକ୍ଷରେ। ତ ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ଏଇଥର ଭାରତ ପରାସ୍ତ କରିବା ପାଇଁ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟ ଦେଇ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ ୱାର୍ଲଡ଼ କପ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।